ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ, ତମେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ? ଏଟା ପାଗଲଟେ। ଭୁବନେଶ୍ୱର ତମକୁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଧ ପାର୍କରେ ଘଟିଛି।
ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି କିରି କିରି କିରି।
ସେ କହିଛି ଯେ 1 ତାରିଖ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାରେ କ'ଣ ଭାସିଗଲା ଏଇଠୁ।
ମୁଁ ହେଉଛି ଡ଼ମ୍ବୁରୁଧର ନାୟକ। ମୁଁ ଏଠି ନୀଳାଦ୍ରି ବିହାରରେ 30 ବର୍ଷ ହେଲା ରହିଲିଣି ଏବଂ ମୁଁ ହେଉଛି ସିନିୟର ସିଟିଜେନ୍ ପ୍ରେସିଡେଣ୍ଟ ନୀଳାଦ୍ରି ବିହାର। ଏବଂ ମୁଁ ଏଠି ବହୁ ସାମାଜିକ କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତ। ନୀଳାଦ୍ରି ବିହାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତ ଏବଂ ମୁଁ ଏଠି ବହୁ ଲୋକଙ୍କ ସହିତ, ମାନେ ବହୁ ବିଶିଷ୍ଟ ବିଶିଷ୍ଟ ଲୋକଙ୍କ ସହିତ ମୁଁ ସମ୍ପୃକ୍ତ। ଏବଂ ମୁଁ କେବେ ମଦ ଛୁଇଁନି କି ମଦ ବିରୋଧୀ ଆନ୍ଦୋଳନରେ ମଧ୍ୟ ମୁଁ ଯୋଗ ଦେଇଛି। ଏଠି ମଦକୁ ବିରୋଧ ମୁଁ କରିକି ବହୁତ ଆନ୍ଦୋଳନ ବି କରାହେଇଛି। ଆପଣ ପେପରରେ ବାହାରିଥିବ, ଆପଣ ଦେଖିଥିବେ। ତେଣୁ ମଦ ପିଇବା ତ ଦୂର କଥା। ଆମେ ଯେଉଁଟା ଠିକ୍ ଆମେ ସେଇଟା କହିଛୁ। ଆମେ କେଉଁଟା ଭୁଲ ଭଟକା କିଛି କହିନୁ କି କାହା ବିରୁଦ୍ଧରେ କହିନୁ। ଆମେ ଯେଉଁଟା ବାସ୍ତବ ସତ୍ୟ ଆମେ ସେଇଟା ପ୍ରକାଶ କରୁଛୁ, ଆମେ ସେଇଟା କହିଛୁ। ଆଉ ଏଥିରେ ଆମ ପାଗଳ କହିବା ଏଇଟା ହେଉଛି ଏକଦମ ମାନେ ଲଜ୍ଜାକର ଜିନିଷ। କାହିଁକି ନା ଆମେ କାହାରି ବ୍ୟକ୍ତିଗତ ଆକ୍ଷେପ କରିନୁ। ଆମେ ସମାଜର ଉନ୍ନତି ପାଇଁ ଭଲ କଥା, ଭଲ ଲୋକ, ଭଲ କଥା ଆମେ କହିଛୁ। ଆମେ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିନୁ କି କାହାକୁ ବ୍ୟକ୍ତିଗତ ଭାବରେ କହିନୁ।
ବାବୁ ତାକୁ ଜଣେଇଲେ ଯେ ନାଇଁ, ସେ ଗୋଟେ ଠିକ୍ ମଣିଷ ନୁହନ୍ତି, ପାଗଲାଟେ, ଏମିତି ଯେଉଁ କହିଲେ, ଏଇଟା ଆମକୁ ବହୁତ ବାଧିଛି। ଆଉ ସିଏ ଆକ୍ଚୁଆଲି ସେ ଭଦ୍ରଲୋକ। ସେ ଯାହା ବି କହିଛନ୍ତି ଆମର ମନର କଥା ହିଁ କହିଛନ୍ତି। ଆଉ ତାଙ୍କୁ ସେମିତି କହିବାରେ ମୁଁ ଏଇ କଥାକୁ ବିରୋଧ କରୁଛି। ଆଉ ସେଇଟା ଏଇ ମନ୍ତବ୍ୟଟା ଠିକ୍ ହେଲା ନାହିଁ। ଆଉ ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି। ସମସ୍ତେ ଯାହା ଆମେ ସେଥିପାଇଁ ତ ଏଇଟା ଆମେ ସବୁ ଭୋଟ ଦେଇକି ଜିତଉଛୁ। ସାଂସଦକୁ ହେଉଛୁ କି ବିଧାନସଭାରେ ଆମର MLA candidate, ଆମେ ଆମର ପସନ୍ଦ ଅନୁସାରେ ଜିତଉଛୁ। କାହିଁକି ମାନେ ଯିଏ ଆମ ପାଇଁ କାମ କରୁଛନ୍ତି, ଆମର ଯାହା ଉପରେ ବିଶ୍ୱାସ ଅଛି, ତାଙ୍କୁ ହିଁ ଆମେ ଭୋଟ ଦେବା।